ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ଝିଅ। ରାଉରକେଲା ବନ୍ଧାମୁଣ୍ଡାରେ ଗର୍ଭବତୀ ମହିଳାଙ୍କୁ ଶ୍ୱଶୁର ଘର ଲୋକେ ପୋଡ଼ି ମାରିଦେଇଥିବା ଅଭିଯୋଗ। ସ୍ୱାମୀର ପରିବାର ଲୋକଙ୍କୁ ଅଟକ ରଖି ପୋଲିସର ଛାନଭିନ। ପରକୀୟା ପ୍ରୀତିର କରୁଣ ପରିଣତି। ଜଳେଶ୍ୱର ଦୁଧିଆଖାଳି ଗାଁରେ ସ୍ତ୍ରୀର ପ୍ରେମିକକୁ ଟାଙ୍ଗିଆରେ ହାଣିଦେଲା ସ୍ୱାମୀ। ରାଇବଣିଆ ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। 10 ଜୀବନ ଗଲା, ତଥାପି ଚେତା ପଶୁନି। ଗଞ୍ଜାମ ଜିଲ୍ଲାରେ ଏବେ ବି ଅନେକ ଅଞ୍ଚଳରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି 11 କେଭି ବିଦ୍ୟୁତ୍ ତାର। ସାଉଥକର ଖାମଖିଆଲ ନୀତିକୁ ଦାୟୀ କରି ବିଭିନ୍ନ ସଂଗଠନର ଥାନାରେ ଏତଲା, ଅଧିକାରୀଙ୍କୁ ଗିରଫ ଦାବି। ପୁରୀରୁ 8 ଆନ୍ତରାଜ୍ୟ ଲୁଟେରା ଗିରଫ। ବନ୍ଧୁକ, ଗୁଳି, ଚୋରା ଦାମୀ କାର ସହ ସୁନାରୂପା ଅଳଙ୍କାର ଜବତ। ଘରେ ପଶି ବନ୍ଧୁକ ମୁନରେ ଲୁଟୁଥିଲେ। ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଆତଙ୍କ ଖେଳାଇଥିଲା ଗ୍ୟାଙ୍ଗ। ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟାଯାଉଛି ଅଖାଦ୍ୟ। ସମ୍ବଲପୁରରେ ହିତାଧିକାରୀଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଗହମ। ଷ୍ଟକ୍ ରିପ୍ଲେସ୍ କରିବାକୁ କହି ମୁଣ୍ଡରୁ ଦୋଷ ଖସାଉଛନ୍ତି ଯୋଗାଣ ବିଭାଗ ଅଧିକାରୀ। ଓଡ଼ିଶାରେ ବିମ୍ଷ୍ଟେକ୍ର ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳ ରକ୍ଷା ନେଇ ବ୍ଲୁ ପ୍ରିଣ୍ଟ। କାଲି ରାମଚଣ୍ଡୀରେ ମକ୍ ଡ୍ରିଲ୍।